ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର, ଆଜିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ପ୍ରତ୍ୟେକ ରାଶିରେ କ'ଣ କ'ଣ ଅଛି। ଆରମ୍ଭ କରିବା ମେଷ ରାଶି। ମେଷରେ ଚତୁର୍ଥାଧିପତି ଚନ୍ଦ୍ର ସପ୍ତମରେ ଅବସ୍ଥିତ ଥିବାରୁ ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହେବେ। ଦଶମାଧିପତି ଶନି ନିଜ ଘରେ ଥିବାରୁ ଚାକିରି କ୍ଷେତ୍ରରେ ପଦ ଉନ୍ନତି ହେବ। କିନ୍ତୁ ଲଗ୍ନାଧିପତି ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଘରକୁ ଦୃଷ୍ଟିପାତ କରୁଥିବାରୁ ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି ତାଙ୍କର ମିସକ୍ୟାରେଜ୍ ହେବାର ବିଶେଷ ସମ୍ଭାବନା ଅଛି। ତେଣୁକରି ଆପଣମାନେ ଆଜି ନିଜର ପ୍ରତି ଧ୍ୟାନ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିରେ ତୃତୀୟାଧିପତି ଷଷ୍ଠରେ ଅବସ୍ଥିତ ଥିବାରୁ ଲୁକାୟିତ ଶତ୍ରୁମାନେ ବଢ଼ିବେ। ଆପଣ ଜାଣିପାରିବେନି ଆପଣମାନଙ୍କ ପାଇଁ ଯେ ମିଠା କଥା କହୁଛି ସେ ଆପଣଙ୍କର କେଉଁ ବାଟରେ କ୍ଷତିଗ୍ରସ୍ତ କରେଇବ। କିନ୍ତୁ ଆପଣଙ୍କର ରବି ଏକାଦଶରେ ଥିବାରୁ ଆପଣମାନଙ୍କର ସନ୍ତାନମାନେ ଯଶ ପ୍ରାପ୍ତି କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି। ଷଷ୍ଠରେ କେତୁ ଥିବାରୁ ଆଜି ଆପଣ ମାଲି ମକଦ୍ଦମାରୁ ଦୂରେଇ ରୁହନ୍ତୁ, ଋଣ ନିଅନ୍ତୁ ନାହିଁ। କୌଣସି ବ୍ୟାଙ୍କରୁ କିମ୍ବା ହାତ ଉଧାରି ମଧ୍ୟ ଆପଣ ଆଜି ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଆପଣମାନେ ଆଜି ଖୁବ୍ ଲାଭବାନ ହେବେ। ଶନି ଦ୍ୱିତୀୟ ଘରକୁ ଦୃଷ୍ଟିପାତ କରୁଛନ୍ତି, ଅଷ୍ଟମାଧିପତି। ତେଣୁ ଆଜି ଆପଣ ଦୀର୍ଘ ଦିନ ପାଇଁ ସେୟାର ମାର୍କେଟରେ ଧନ ନିବେଶ କରିପାରିବେ। ଦାମ୍ପତ୍ୟ ଜୀବନଟି ଆଜି ସୁଖମୟ ହେବ। କର୍କଟ ରାଶି। ଲଗ୍ନାଧିପତି ଚତୁର୍ଥରେ ବସିଛନ୍ତି। ଯାନବାହନ, ଜମିବାଡ଼ି କିଣାବିକା କରି ଆପଣମାନେ ଆଜି ଲାଭବାନ ହେବେ। ଚତୁର୍ଥାଧିପତି ଯେହେତୁ ଶୁକ୍ର ଉଚ୍ଚ ହୋଇଛନ୍ତି ମୀନରେ, ତେଣୁକରି ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଆଉ ଆଜି ଆପଣ ଯଦି ଇଣ୍ଟରଭ୍ୟୁ ମଧ୍ୟ ଦେବେ, ତେବେ ଆପଣ ସେଥିରେ ସଫଳତା ହାସଲ କରିବେ। ସିଂହ ରାଶି। ଲଗ୍ନାଧିପତି ରବି, ଦଶମାଧିପତି ଶୁକ୍ର, ସେ ତୃତୀୟାଧିପତି ମଧ୍ୟ। ତ୍ରିଲାଭ ଅରିମୃତ୍ୟୁ ଦୁଃଖଦାୟକା, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡବିନ୍ଧା, ମୁଣ୍ଡଜନିତ ରୋଗ ଦେଖାଦେଇପାରେ। ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ତେଣୁ ଆପଣ ଆଜି ଓମ୍ ସୋମ ସୋମାୟ ନମ ବୋଲିକି କୁହନ୍ତୁ କିମ୍ବା ଆପଣ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମ ଏହା ଗାୟନ କରା ଦ୍ୱାରା ଆପଣଙ୍କର ମୁଣ୍ଡଜନିତ ରୋଗ ଭଲ ହୋଇଯିବ। କନ୍ୟା ରାଶି। ଏକାଦଶ ଅଧିପତି ଚନ୍ଦ୍ର ଦ୍ୱିତୀୟରେ ଅବସ୍ଥିତ କରିଥିବାରୁ ଧନ ପ୍ରାପ୍ତିର ବିଶେଷ ଯୋଗ ରହିଛି। କିନ୍ତୁ ବୃହସ୍ପତି ଚତୁର୍ଥାଧିପତି ପଞ୍ଚମରେ ନୀଚ ଥିବାରୁ ବିଦ୍ୟାର୍ଥୀମାନେ ଡିପ୍ରେସନର ଶିକାର ହେବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଆମେ ବୃହସ୍ପତିଙ୍କର ଗୋଟିଏ ମନ୍ତ୍ର ଆଜି ଦିନଯାକ ଗାଇବା। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରୁବେ ନମ, ଏହି ମନ୍ତ୍ରଟିକୁ ଆପଣ ଆଜି ଦିନଯାକ ଗାଆନ୍ତୁ। ତୁଳା ରାଶି। ଦଶମାଧିପତି ଚନ୍ଦ୍ର ଆଜି ଲଗ୍ନରେ ଅବସ୍ଥିତ ଥିବାରୁ ଆପଣମାନେ ଆଳସ୍ୟ ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଟିକେ ଇଚ୍ଛା ହେବନି। ତେଣୁକରି ଆପଣ ସୋମ ସୋମାୟ ନମ କହିବା ଦ୍ୱାରା ଆପଣଙ୍କର ଶାରୀରିକ ଅବସ୍ଥା ଭଲ ଅନୁଭବ କରିବେ। ଦ୍ୱିତୀୟରେ କେତୁ ଥିବାରୁ ଆପଣଙ୍କର କୁଟୁମ୍ବ କିମ୍ବା ପାରିବାରିକ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣମାନେ ଆଜି ପରିବାରରେ ଏକମତ ହୋଇ ରହିବା ପାଇଁ କେଁ କେତବେ ନମ ଏହି ମନ୍ତ୍ରଟିକୁ ଗାନ କରନ୍ତୁ। ବିଛା ରାଶି। ଦଶମାଧିପତି ପଞ୍ଚମରେ ଥିବାରୁ ଆଜି ଆପଣମାନେ ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ସନ୍ତାନମାନେ ଯଶ ପ୍ରାପ୍ତି କରିବେ। ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଅପେକ୍ଷାରତ, ସେମାନେ ଆଜି ଡାକ୍ତର ପରାମର୍ଶ କରନ୍ତୁ। ବିଶେଷ ସମ୍ଭାବନା ଅଛି ଆପଣମାନଙ୍କର ଆଜି ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଧନୁରାଶି। ଲଗ୍ନାଧିପତି ଓ ଚତୁର୍ଥାଧିପତି ବୃହସ୍ପତି ଦ୍ୱିତୀୟରେ ଶନିଯୁକ୍ତ ଥିବାରୁ ଆଜି ମନ ଟିକେ ବିଚଳିତ ହେବ। କିନ୍ତୁ ଠିକାଦାରମାନେ ଆଜି ଲାଭବାନ ହେବେ। ରିଏଲ୍ ଷ୍ଟେଟ୍ରେ ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି, ସେମାନେ ଆଜି ସଫଳତା ପ୍ରାପ୍ତି କରିବାର ବିଶେଷ ଯୋଗ ରହିଛି। ମକର ରାଶି। ଲଗ୍ନାଧିପତି ଶନିଙ୍କ ସହିତ ତୃତୀୟାଧିପତି ଏବଂ ଦ୍ୱାଦଶ ଅଧିପତି ବୃହସ୍ପତି ଯୁକ୍ତ ହୋଇଥିବାରୁ ଭ୍ରାତୃବିବାଦର ଯୋଗ ରହିଛି। କିନ୍ତୁ ସପ୍ତମାଧିପତି ଚନ୍ଦ୍ର ଦଶମ ଘରେ ଥିବାରୁ ଆଜି ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିବ କିମ୍ବା ପୂର୍ବରୁ ଯଦି କୌଣସି ବିବାହ ପ୍ରସ୍ତାବ ଆସିଛି, ତେବେ ଆଜି ଫାଇନାଲ କରିପାରନ୍ତି। କୁମ୍ଭ ରାଶି। ଚତୁର୍ଥାଧିପତି ଓ ନବମାଧିପତି ଶୁକ୍ର ଦ୍ୱିତୀୟ ଘରେ ଥିବାରୁ ନୂତନ ଯାନବାହନ, ଜମିବାଡ଼ି କିଣିବାର ଯୋଗ ରହିଛି ଏବଂ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି।
ତା ସହିତ ଲଗ୍ନାଧିପତି ଦ୍ୱାଦଶରେ ଥିବାରୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ମୀନ ରାଶି। ମୀନ ରାଶିର ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ରାହୁଯୁକ୍ତ ହୋଇଛନ୍ତି। ଧନାଧନର ଯୋଗ ରହିଛି, ତେଣୁକରି ଆଜି ଆପଣ ଧନ ପ୍ରାପ୍ତିର ସୁଯୋଗ ପାଇବେ। ରାହୁ ଯେହେତୁ ତୃତୀୟରେ ବସିଛନ୍ତି, ମଙ୍ଗଳଯୁକ୍ତ ହୋଇଛନ୍ତି, ତେଣୁ ଆପଣ ଯେଉଁ ପ୍ରୋଗ୍ରାମ ବହୁତ ଦିନ ହେଲା ଭାବିଥିବେ ସେଇ ଆଜି ସଫଳତା ପାଇବେ। ଏବଂ ପଞ୍ଚମାଧିପତି ଅଷ୍ଟମରେ ବସିଥିବାରୁ ଆପଣଙ୍କ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ତେଣୁ ପିଲାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଜି ଇଂରାଜୀ 2021 ମସିହା ମାର୍ଚ୍ଚ ମାସ 31 ତାରିଖ ବୁଧବାର, ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ମୀନ 18 ଦିନ। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 45 ମିନିଟ୍ 6 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 57 ମିନିଟ୍ 4 ସେକେଣ୍ଡ। ସକାଳ 10 ଘଣ୍ଟା 46 ମିନିଟ୍ ପରେ ମୃତ ବ୍ୟକ୍ତିଙ୍କ ଏକ ପାଦ ପୁଷ୍କର ଦୋଷ। ତୃତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଏବଂ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ। ପଟୋଳ ବା ପୋଟଳ ଖାଇବା ନିଷେଧ। ଦ୍ୱିପ୍ରହର 2ଟା ବାଜି 37 ମିନିଟ୍ ପରେ ମୂଳକ ବା ମୂଳା ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ବା ଅମୃତ ବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ବାଜି 21 ମିନିଟ୍ ମଧ୍ୟରେ, ପୁନଃ ଦ୍ୱିପ୍ରହର 12ଟା ବାଜି 9 ମିନିଟ୍ରୁ ଦ୍ୱିପ୍ରହର 1ଟା ବାଜି 45 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା ବାଜି 45 ମିନିଟ୍ ଠାରୁ ରାତ୍ରି 9ଟା ବାଜି 9 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 1 ବାଜି 57 ମିନିଟ୍ ଠାରୁ ରାତ୍ରି ଶେଷ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ, ରାତ୍ରି 9 ଘଣ୍ଟା 9 ମିନିଟ୍ ଠାରୁ ରାତ୍ରି 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ପଞ୍ଜିକା। ଗ୍ରହ ନକ୍ଷତ୍ର ରାଶି ଲଗ୍ନମାନଙ୍କ ସ୍ଥିତିକୁ ନେଇ ଆଜିର ଭାଗ୍ୟ ଦର୍ଶନ।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ନମସ୍କାର, ଆଜିର ଭାଗ୍ୟ ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ପ୍ରତ୍ୟେକ ରାଶିରେ କ'ଣ କ'ଣ ଅଛି। ଆରମ୍ଭ କରିବା ମେଷ ରାଶି। ମେଷରେ ଚତୁର୍ଥାଧିପତି ଚନ୍ଦ୍ର ସପ୍ତମରେ ଅବସ୍ଥିତ ଥିବାରୁ ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହେବେ। ଦଶମାଧିପତି ଶନି ନିଜ ଘରେ ଥିବାରୁ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ, କିନ୍ତୁ ଲଗ୍ନାଧିପତି ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଘରକୁ ଦୃଷ୍ଟିପାତ କରୁଥିବାରୁ ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି ତାଙ୍କର ମିସକ୍ୟାରେଜ୍ ହେବାର ବିଶେଷ ସମ୍ଭାବନା ଅଛି। ତେଣୁକରି ଆପଣମାନେ ଆଜି ନିଜର ପ୍ରତି ଧ୍ୟାନ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିରେ ତୃତୀୟାଧିପତି ଷଷ୍ଠରେ ଅବସ୍ଥିତ ଥିବାରୁ ଲୁକାୟିତ ଶତ୍ରୁମାନେ ବଢ଼ିବେ। ଆପଣ ଜାଣିପାରିବେନି ଆପଣମାନଙ୍କ ପାଇଁ ଯିଏ ମିଠା କଥା କହୁଛି ସେ ଆପଣଙ୍କର କେଉଁ ବାଟରେ କ୍ଷତିଗ୍ରସ୍ତ କରେଇବ। କିନ୍ତୁ ଆପଣଙ୍କର ରବି ଏକାଦଶରେ ଥିବାରୁ ଆପଣମାନଙ୍କର ସନ୍ତାନମାନେ ଯଶ ପ୍ରାପ୍ତି କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ମିଥୁନ ରାଶି, ଷଷ୍ଠରେ କେତୁ ଥିବାରୁ ଆଜି ଆପଣ ମାଲି ମକଦ୍ଦମାରୁ ଦୂରେଇ ରୁହନ୍ତୁ, ଋଣ ନିଅନ୍ତୁ ନାହିଁ। କୌଣସି ବ୍ୟାଙ୍କରୁ କିମ୍ବା ହାତ ଉଧାରି ମଧ୍ୟ ଆପଣ ଆଜି ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଆପଣମାନେ ଆଜି ଖୁବ୍ ଲାଭବାନ ହେବେ। ଶନି ଦ୍ୱିତୀୟ ଘରକୁ ଦୃଷ୍ଟିପାତ କରୁଛନ୍ତି, ଅଷ୍ଟମାଧିପତି, ତେଣୁ ଆଜି ଆପଣ ଦୀର୍ଘ ଦିନ ପାଇଁ ସେୟାର ମାର୍କେଟରେ ଧନ ନିବେଶ କରିପାରିବେ। ଦାମ୍ପତ୍ୟ ଜୀବନଟି ଆଜି ସୁଖମୟ ହେବ। କର୍କଟ ରାଶି, ଲଗ୍ନାଧିପତି ଚତୁର୍ଥରେ ବସିଛନ୍ତି। ଯାନବାହନ, ଜମିବାଡ଼ି କିଣାବିକା କରି ଆପଣମାନେ ଆଜି ଲାଭବାନ ହେବେ। ଚତୁର୍ଥାଧିପତି ଯେହେତୁ ଶୁକ୍ର ଉଚ୍ଚ ହୋଇଛନ୍ତି ମୀନରେ, ତେଣୁକରି ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଆଉ ଆଜି ଆପଣ ଯଦି ଇଣ୍ଟରଭ୍ୟୁ ମଧ୍ୟ ଦେବେ, ତେବେ ଆପଣ ସେଥିରେ ସଫଳତା ହାସଲ କରିବେ। ସିଂହ ରାଶି, ଲଗ୍ନାଧିପତି ରବି, ଦଶମାଧିପତି ଶୁକ୍ର, ସେ ତୃତୀୟାଧିପତି ମଧ୍ୟ। ତ୍ରିଲାଭ ଅରିମୃତ୍ୟୁ ଦୁଃଖଦାୟକା, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡବିନ୍ଧା, ମୁଣ୍ଡଜନିତ ରୋଗ ଦେଖାଦେଇପାରେ। ଆପଣ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ତେଣୁ ଆପଣ ଆଜି ଓମ୍ ସୋମ ସୋମାୟ ନମ ବୋଲିକି କୁହନ୍ତୁ, କିମ୍ବା ଆପଣ ଘୃଣୀ ସୂର୍ଯ୍ୟାୟ ଆଦିତ୍ୟାୟ ନମ ଏହା ଗାୟନ କରା ଦ୍ୱାରା ଆପଣଙ୍କର ମୁଣ୍ଡଜନିତ ରୋଗ ଭଲ ହୋଇଯିବ। କନ୍ୟା ରାଶି, ଏକାଦଶ ଅଧିପତି ଚନ୍ଦ୍ର ଦ୍ୱିତୀୟରେ ଅବସ୍ଥିତ କରିଥିବାରୁ ଧନ ପ୍ରାପ୍ତିର ବିଶେଷ ଯୋଗ ରହିଛି। କିନ୍ତୁ ବୃହସ୍ପତି ଚତୁର୍ଥାଧିପତି ପଞ୍ଚମରେ ନୀଚ ଥିବାରୁ ବିଦ୍ୟାର୍ଥୀମାନେ ଡିପ୍ରେସନର ଶିକାର ହେବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଆମେ ବୃହସ୍ପତିଙ୍କର ଗୋଟିଏ ମନ୍ତ୍ର ଆଜି ଦିନଯାକ ଗାଇବା। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରୁବେ ନମ। ଏହି ମନ୍ତ୍ରଟିକୁ ଆପଣ ଆଜି ଦିନଯାକ ଗାଆନ୍ତୁ। ତୁଳା ରାଶି, ଦଶମାଧିପତି ଚନ୍ଦ୍ର ଆଜି ଲଗ୍ନରେ ଅବସ୍ଥିତ ଥିବାରୁ ଆପଣମାନେ ଆଳସ୍ୟ ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଟିକେ ଇଚ୍ଛା ହେବନି। ତେଣୁକରି ଆପଣ ସୋମ ସୋମାୟ ନମ କହିବା ଦ୍ୱାରା ଆପଣଙ୍କର ଶାରୀରିକ ଅବସ୍ଥା ଭଲ ଅନୁଭବ କରିବେ। ଦ୍ୱିତୀୟରେ କେତୁ ଥିବାରୁ ଆପଣଙ୍କର କୁଟୁମ୍ବ କିମ୍ବା ପାରିବାରିକ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣମାନେ ଆଜି ପରିବାରରେ ଏକମତ ହୋଇ ରହିବା ପାଇଁ କେଂ କେତବେ ନମ ଏହି ମନ୍ତ୍ରଟିକୁ ଗାନ କରନ୍ତୁ। ବିଛା ରାଶି, ଦଶମାଧିପତି ପଞ୍ଚମରେ ଥିବାରୁ ଆଜି ଆପଣମାନେ ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ସନ୍ତାନମାନେ ଯଶ ପ୍ରାପ୍ତି କରିବେ। ଯେଉଁ ଦମ୍ପତିମାନେ ସନ୍ତାନ ପାଇଁ ଅପେକ୍ଷାରତ, ସେମାନେ ଆଜି ଡାକ୍ତର ପରାମର୍ଶ କରନ୍ତୁ। ବିଶେଷ ସମ୍ଭାବନା ଅଛି ଆପଣମାନଙ୍କର ଆଜି ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଧନୁରାଶି, ଲଗ୍ନାଧିପତି ଓ ଚତୁର୍ଥାଧିପତି ବୃହସ୍ପତି ଦ୍ୱିତୀୟରେ ଶନିଯୁକ୍ତ ଥିବାରୁ ଆଜି ମନ ଟିକେ ବିଚଳିତ ହେବ। କିନ୍ତୁ ଠିକାଦାରମାନେ ଆଜି ଲାଭବାନ ହେବେ। ରିଏଲ୍ ଷ୍ଟେଟ୍ରେ ଯେଉଁ ବ୍ୟକ୍ତିମାନେ କାମ କରୁଛନ୍ତି, ସେମାନେ ଆଜି ସଫଳତା ପ୍ରାପ୍ତି କରିବାର ବିଶେଷ ଯୋଗ ରହିଛି। ମକର ରାଶି, ଲଗ୍ନାଧିପତି ଶନିଙ୍କ ସହିତ ତୃତୀୟାଧିପତି ଏବଂ ଦ୍ୱାଦଶ ଅଧିପତି ବୃହସ୍ପତି ଯୁକ୍ତ ହୋଇଥିବାରୁ ଭାତୃବିବାଦର ଯୋଗ ରହିଛି। କିନ୍ତୁ ସପ୍ତମାଧିପତି ଚନ୍ଦ୍ର ଦଶମ ଘରେ ଥିବାରୁ ଆଜି ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିବ କିମ୍ବା ପୂର୍ବରୁ ଯଦି କୌଣସି ବିବାହ ପ୍ରସ୍ତାବ ଆସିଛି, ତେବେ ଆଜି ଫାଇନାଲ କରିପାରନ୍ତି। କୁମ୍ଭ ରାଶି, ଚତୁର୍ଥାଧିପତି ଓ ନବମାଧିପତି ଶୁକ୍ର ଦ୍ୱିତୀୟ ଘରେ ଥିବାରୁ ନୂତନ ଯାନବାହନ, ଜମିବାଡ଼ି କିଣିବାର ଯୋଗ ରହିଛି ଏବଂ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତା ସହିତ ଲଗ୍ନାଧିପତି ଦ୍ୱାଦଶରେ ଥିବାରୁ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ମୀନ ରାଶି, ମୀନ ରାଶିର ଦ୍ୱିତୀୟାଧିପତି ମଙ୍ଗଳ ତୃତୀୟରେ ରାହୁଯୁକ୍ତ ହୋଇଛନ୍ତି। ଧନାଧନର ଯୋଗ ରହିଛି। ତେଣୁକରି ଆଜି ଆପଣ ଧନ ପ୍ରାପ୍ତିର ସୁଯୋଗ ପାଇବେ। ରାହୁ ଯେହେତୁ ତୃତୀୟରେ ବସିଛନ୍ତି, ମଙ୍ଗଳଯୁକ୍ତ ହୋଇଛନ୍ତି, ତେଣୁ ଆପଣ ଯେଉଁ ପ୍ରୋଗ୍ରାମ ବହୁତ ଦିନ ହେଲା ଭାବିଥିବେ, ସେଇ ଆଜି ସଫଳତା ପାଇବେ। ଏବଂ ପଞ୍ଚମାଧିପତି ଅଷ୍ଟମରେ ବସିଥିବାରୁ ଆପଣଙ୍କ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତେଣୁ ପିଲାମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।